ନମସ୍କାର ଦର୍ଶକ ବନ୍ଧୁ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୋବାଇଲ ହେଉ କିମ୍ବା ଲାପଟପ୍ରେ ବ୍ୟସ୍ତ ରହିବା ଆମର ଏକ ଫ୍ୟାସନ୍ ହେଇଗଲାଣି। କିନ୍ତୁ କେବେ ଚିନ୍ତା କରିଛନ୍ତି ଏହାଦ୍ୱାରା ଆମ ଶରୀର ଉପରେ କ'ଣ ପ୍ରଭାବ ପକାଉଛି? ମୋବାଇଲ ଆଉ ଲାପଟପ୍ରୁ ବାହାରୁଥିବା ବ୍ଲୁ ଲାଇଟ୍ ଆମ ଶରୀର ପକ୍ଷେ କ'ଣ କ୍ଷତି ପହଞ୍ଚାଉଛି? ଚାଲନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଫୋନ୍ ହେଉ କିମ୍ବା ଲାପଟପ୍ରେ କିଛି ନା କିଛି ଦେଖିବା ଆମ ସମସ୍ତଙ୍କର ଅଭ୍ୟାସ ହୋଇଗଲାଣି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ନିଶ୍ଚିତ ଭାବେ ପୁରୁଷଙ୍କ ପାଇଁ ଘାତକ ସୃଷ୍ଟି କରୁଛି। ଗୋଟେ ନୂଆ ଷ୍ଟଡି ଅନୁସାରେ ଫୋନ୍ରୁ ଏବଂ ଲାପଟପ୍ରୁ ବାହାରୁଥିବା ଏକ ବ୍ଲୁ ଲାଇଟ୍ ପୁରୁଷଙ୍କ ସ୍ପର୍ମ କ୍ୱାଲିଟିକୁ ଖରାପ କରିଦେଉଛି। ଏହି ଷ୍ଟଡି ଆମେରିକାର ଭର୍ଚୁଆଲ ସ୍କ୍ରିପ୍ଟ ପତ୍ରିକାରେ ମଧ୍ୟ ବହୁତ ବାର ପ୍ରକାଶିତ ହୋଇସାରିଛି। ଷ୍ଟଡି ପାଇଁ ବିଶେଷଜ୍ଞମାନେ 21ରୁ 59 ବର୍ଷ ମଧ୍ୟରେ ଥିବା 116 ଜଣ ପୁରୁଷଙ୍କ ସ୍ପର୍ମ ସାମ୍ପଲକୁ ନେଇ ପରୀକ୍ଷା କରାଯାଇଥିଲା। ଏହି ସମସ୍ତ ଲୋକ ଫର୍ଟିଲିଟି ଇଭାଲୁଏସନ୍ ପ୍ରଣାଳୀରେ ସାମିଲ ହୋଇଥିଲେ। ଏ ସମସ୍ତ ଲୋକଙ୍କ ନିଦ ସହ ଜଡ଼ିତ ଅଭ୍ୟାସ ଓ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସହ ଜଡ଼ିତ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା। ଷ୍ଟଡିରେ ସନ୍ଧ୍ୟା ଓ ଡେରି ରାତ୍ରି ପର୍ଯ୍ୟନ୍ତ ଗ୍ୟାଜେଟକୁ ବାହାରୁଥିବା ଲାଇଟ୍ ଓ ଖରାପ ମଧ୍ୟରେ ସମ୍ପର୍କ ଦେଖିବାକୁ ମିଳିଥିଲା। ଏଥିରେ ସୁସ୍ଥ ମଣିଷଙ୍କ ସ୍ପର୍ମ ଏବଂ ତାଙ୍କ ଫର୍ଟିଲିଟି ଉପରେ ରେଡିଏସନର ପ୍ରଭାବକୁ ଷ୍ଟଡି କରାଯାଇଥିଲା। ଷ୍ଟଡି ଏହା ସ୍ପଷ୍ଟ କରିଛି ଯେ ଇଲେକ୍ଟ୍ରୋନିକ୍ ଏବଂ ଡିଜିଟାଲ ମିଡିଆ ଉପକରଣ ବ୍ୟବହାର ଦ୍ୱାରା ପ୍ରଜନନ କ୍ଷମତା ଉପରେ ଅତ୍ୟଧିକ ପ୍ରଭାବ ପଡ଼ିଥାଏ। ଷ୍ଟଡିର ଥେସିସ୍ ଅନୁସାରେ ସ୍ମାର୍ଟଫୋନ୍ ଏବଂ ଟାବଲେଟ୍ ସ୍ପର୍ମର ଗତିଶୀଳତା ଓ କ୍ୱାଲିଟି ଉପରେ ପ୍ରଭାବ ପକାଇଥାଏ। ଏହି ଉପକରଣରୁ ବାହାରୁଥିବା SWL ରଶ୍ମି, ଅର୍ଥାତ୍ ସର୍ଟ ୱେଭଲେନ୍ଥ ଲାଇଟ୍, ଏହି ଲାଇଟ୍ ସହ ଯେତେ ଅଧିକ ସମ୍ପର୍କ ଥାଏ, ଇମୋଟାଲ ସ୍ପର୍ମର ସଂଖ୍ୟା ସେତିକି ଅଧିକ ହୋଇଥାଏ। ଏହି ଷ୍ଟଡିରେ ଅଧିକ ସମୟ ପର୍ଯ୍ୟନ୍ତ ଶୋଉଥିବା ପୁରୁଷଙ୍କର କାଉଣ୍ଟ ଭଲ ଏବଂ ଗତିଶୀଳତା ଭିତରେ ବି ସମ୍ପର୍କ ଥିବା ବିଶେଷଜ୍ଞମାନେ ଜାଣିବାକୁ ପାଇଲେ। ଏଥିରେ ଏହା ସ୍ପଷ୍ଟ ହେଲା ଯେ ଯେଉଁ ପୁରୁଷ ସମୟରେ ଶୁଅନ୍ତି ଏବଂ ଭଲ ନିଦରେ ଶୁଅନ୍ତି, ସେମାନଙ୍କର ସ୍ପର୍ମର ଗତିଶୀଳତା ଭଲ ହୋଇଥାଏ। ଅନ୍ୟପଟେ ଡେରି ରାତି ପର୍ଯ୍ୟନ୍ତ ଫୋନ୍ ଏବଂ ଲାପଟପ୍ ବ୍ୟବହାର କରୁଥିବା ପୁରୁଷଙ୍କ ଗତିଶୀଳତା ବାଧିତ ହୁଏ। ଏହା ସହିତ ଇନଫର୍ଟିଲିଟିର ସମ୍ଭାବନା ମଧ୍ୟ ଅଧିକ ଥାଏ। ଏହି ଷ୍ଟଡିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି ଯେ ସ୍ମାର୍ଟଫୋନ୍ର ରେଡିଏସନ୍ ଦ୍ୱାରା ଶରୀରର DNA ଉପରେ ମଧ୍ୟ ପ୍ରଭାବ ପକାଇଥାଏ, ଯେଉଁ କାରଣରୁ କି ଶରୀରର କୋଷ ନିଜେ ନିଜର ଭଲ ହୋଇଯିବାର କ୍ଷମତା ହରାଇ ବସେ। ସ୍ପର୍ମ ଓ ଏଗ୍ ସେଲ୍ ପର୍ଯ୍ୟନ୍ତ ପହଞ୍ଚିବା ପରେ ଏହି ରେଡିଏସନ୍ ଗର୍ଭପାତର କାରଣ ମଧ୍ୟ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ସାଧାରଣ ଭାବରେ ବିଶ୍ୱ ଜନସଂଖ୍ୟାର 20ରୁ 40% ପୁରୁଷଙ୍କର ଇନଫର୍ଟିଲିଟି ରହିଥାଏ। ଭାରତର ଏହା ମୋଟ ଜନସଂଖ୍ୟାର 27% ଅଟେ। ଏତେ ସମସ୍ତ କାରଣ ମଧ୍ୟରୁ 70% ଲୋକ ଫୋନ୍ ରେଡିଏସନ୍ ପ୍ରଭାବରେ ଏହାର ଶିକାର ହୋଇଥାନ୍ତି। ଆପଣମାନେ ଭାବୁଥିବେ ଯେ ତା ମାନେ କ'ଣ ଫୋନ୍, ଲାପଟପ୍ ବ୍ୟବହାର କରିଦେବା ବନ୍ଦ କରିଦେବା? ତାହା ନୁହେଁ। କେବଳ ଶୋଇବା ପୂର୍ବରୁ ଗ୍ୟାଜେଟ୍ ବ୍ୟବହାର କମାଇଦେବା ନିହାତି ଜରୁରୀ। ଏହି ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ନହେଲେ ଏହା ଭବିଷ୍ୟତ ପିଢ଼ି ପାଇଁ ଏକ ବଡ଼ ସମସ୍ୟା ହୋଇ ଠିଆ ହେବ। ଏବେଠୁ ସାବଧାନ ହୋଇଯାଆନ୍ତୁ, ଏହା ବିଶ୍ୱର ବୈଜ୍ଞାନିକମାନଙ୍କର ଚେତାବନୀ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।
ଦେଖିଲେ ତ ଦର୍ଶକ ବନ୍ଧୁ, ଆପଣ ବି ହେଇଯାଆନ୍ତୁ ସଚେତନ। ଏମିତି ଆମ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମତାମତ ଦେବାକୁ ଭୁଲିବେ ନାହିଁ। ରହୁଛୁ, ନମସ୍କାର।